ଠକ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀକୁ ପଚରାଉଚରା କରିବ ସ୍ପେଶାଲ ସ୍କ୍ୱାଡ୍। ରମେଶକୁ ସହଯୋଗ କରିବା ଅଭିଯୋଗରେ ତାଙ୍କୁ ପୋଲିସ ପଚରାଉଚରା କରିବ। ତାଙ୍କ ନାଁ ରଶ୍ମିତା ବେହେରା ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ରେଡ୍ ପରେ ଏହି ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି ପୋଲିସ। ରମେଶଙ୍କ ଠକ ବିବାହ ପଛରେ ରମେଶଙ୍କ ପରିବାର ହାତ ଥିବା ତଦନ୍ତ ବେଳେ ଜଣାପଡ଼ିଛି। ରମେଶ ବାହା ହେବା ଷଡ଼ଯନ୍ତ୍ରରେ ପୁରା ପରିବାର ସହାୟତା କରୁଥିଲେ। ତା ପ୍ରତିନିଧି ସତ୍ୟଜିତ ଶରଣ ଯୋଡ଼ିଛନ୍ତି। ସତ୍ୟଜିତ, ଠକ ରମେଶ ସ୍ୱାଇଁଙ୍କ ମାମଲା ଯେତେବେଳେ ତଦନ୍ତ ଚାଲିଛି, ଏହି ସମୟରେ ତାର ଏଇ ଠକାମି ପଛରେ ତା ପରିବାର ଲୋକ ତାକୁ ସହଯୋଗ କରୁଥିଲେ, ଏଭଳି କିଛି ତଥ୍ୟ ପାଇଛି ପୋଲିସ। ଏସବୁ ଭିତରେ ତା ଭଉଣୀକୁ ଆଜି ପୋଲିସ ଉଠାଇ ଆଣିଛି। କଣ ଅପଡେଟ୍ ଖବର ରହୁଛି ଆଉ?
ଦେଖ, ସବୁଠୁ ବଡ଼ ଅପଡେଟ୍ ଖବର ହେଉଛି ସ୍ପେଶାଲ ସ୍କ୍ୱାଡ୍ରେ ଠକ ଓ ନକଲି ଡାକ୍ତର ରମେଶଙ୍କ ଭଉଣୀ ଏବେ ଜେରା ହେଉଛନ୍ତି ଏବଂ କିଛି ସମୟ ପୂର୍ବରୁ ସ୍ପେଶାଲ ସ୍କ୍ୱାଡ୍ର ଏକ ସ୍ୱତନ୍ତ୍ର ଟିମ୍ ରମେଶଙ୍କ ଭଉଣୀକି ସ୍ପେଶାଲ ସ୍କ୍ୱାଡ୍କୁ ଆଣିଛନ୍ତି ଏବଂ ନିଜେ ସଞ୍ଜୀବ ଶତପଥୀ ଭିତରେ ଅଛନ୍ତି ଏବଂ ତାଙ୍କୁ ଜେରା କରୁଛନ୍ତି। କାରଣ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରମେଶଙ୍କ ଠକର ଯେତେ ପରିଧି ରହିଛି ତା ଭିତରେ କେଉଁ ନା କେଉଁଠି ତାଙ୍କ ପରିବାରଙ୍କର ସମ୍ପୃକ୍ତ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରମାଣ ସେତେବେଳେ ଲାଗିଲା ଯେତେବେଳେ ଜଣେ ମହିଳା ଅଭିଯୋଗ ପୋଲିସ ଆଗରେ କରିଥିଲେ କି ତାଙ୍କ ଭଉଣୀକୁ ସେ ନଣନ୍ଦ ପୁଟୁଳି ଦେଇଥିଲେ ବାହାଘର ସମୟରେ। ତେଣୁ ତାପରେ ପରେ ଯଦି ଇନଭେଷ୍ଟିଗେସନ ଆଗକୁ ବଢ଼ିଲା, ସେତେବେଳେ ପୋଲିସ ବି ତାଜୁବ ହୋଇ ପଡ଼ିଥିଲା କି ଜଣେ କି ଦୁଇ ଜଣ ନୁହଁ, ପାଖାପାଖି 18ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହିତ ସମ୍ପର୍କ ରଖିଥିବା ଏବଂ ନିଜ ମିଛ ପ୍ରେମ ଜାଲରେ ଫସେଇ ଝିଅମାନଙ୍କୁ ବାହା ହୋଇଥିବା ଏଇ ଠକ ନକଲି ଡାକ୍ତର ରମେଶଙ୍କ ପଛପଟରେ ତାଙ୍କ ପରିବାରଙ୍କ ହାତ ରହିଛି ଏବଂ ତାଙ୍କ ନିଜେ ଭଉଣୀ ଭେଣେଇ ବି ଏ କିଛି ନା କେଉଁ ନା କେଉଁଠି ଆଙ୍କ କ୍ରାଇମ୍ରେ ସେମାନେ ବି ସମ୍ପୃକ୍ତ ଅଛନ୍ତି। ଏବଂ ଯେଉଁ ଯେଉଁ ମହିଳାଙ୍କୁ ସେ ବାହା ହୁଅନ୍ତି, ତାଙ୍କୁ ଓଡ଼ିଶାକୁ ଆଣନ୍ତି ଏବଂ ସେହି ସମୟରେ ଘରେ ପ୍ରବେଶ କରିବା ପୂର୍ବରୁ ତାଙ୍କ ଭଉଣୀକୁ ନଣନ୍ଦ ପୁଟୁଳି ଦିଅନ୍ତି। ଇଏ ତ ରହିଛି ଗୋଟିଏ ପାର୍ଟ ରହିଛି। ଗୋଟେ ପଟରେ ଆଜି ସ୍ପେଶାଲ ସ୍କ୍ୱାଡ୍ରେ ତାଙ୍କ ଭଉଣୀକୁ ଜେରା କରାହେଉଛି, ଅନେକ ତଥ୍ୟ ବି ମିଳିବ। କାରଣ ଆଜି 5 ଦିନିଆ ରିମାଣ୍ଡର ଅବଧି ସରୁଛି ରମେଶଙ୍କର ଏବଂ ଆଉ କିଛି ସମୟ ପରେ ରମେଶକୁ କୋର୍ଟ ଚାଲାଣ କରିବ ପୋଲିସ ଏବଂ ପୁଣି ଥରେ ଠକ ଜେଲକୁ ଯିବ। କିନ୍ତୁ ତା ପୂର୍ବରୁ ଯେଉଁ ତଥ୍ୟ ମିଳିଥିଲା ସ୍ପେଶାଲ ସ୍କ୍ୱାଡ୍, ସେ ତଥ୍ୟ ଦେଖିଲା ପରେ ପୋଲିସ ଏବେ ତାଜୁବ। କାରଣ ଯେଉଁ ଟିମ୍ ଗଠନ କରାଯାଇଥିଲା ରମେଶଙ୍କ କ୍ରାଇମକୁ ର ପ୍ରମାଣ ଗୋଟେଇବାରେ, ଏବେ ତା ପାଇଁ ଆଉ ଗୋଟେ ବଡ଼ ଟିମ୍ ଗଠନ କରାଯାଉଛି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଏକ ଆହୁରି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି। କାରଣ ରମେଶଙ୍କର ଏ ଯେଉଁ ଠକାମିର ଚେର କେବଳ ଓଡ଼ିଶା କିମ୍ବା ଦେଶ ଭିତରେ ନଥିଲା, ଦେଶ ବାହାରେ ବି ଥିଲା। କାରଣ ରମେଶଙ୍କ ମୋବାଇଲରୁ ଅନେକ ଇଣ୍ଟରନ୍ୟାସନାଲ କଲ୍ ଥିଲା, ଯେଉଁ କଲ୍କୁ ଯାଞ୍ଚ କରିବା ପରେ ଜଣାପଡ଼ିଛି କି କିଛି ବିଦେଶିନୀମାନଙ୍କ ସହିତ ବି ରମେଶଙ୍କର ଯୋଗାଯୋଗରେ ଥିଲେ ଏବଂ ସେମାନେ ବି ଠକାମିର ଶିକାର। ଇଏ ଗୋଟେ ସବୁଠାରୁ ବଡ଼ ଅପଡେଟ୍। ଏବଂ ଆଉ ଗୋଟେ କଥା ହେଉଛି କି ରମେଶଙ୍କ ନାଁରେ ଆଉ ଏକ ଜାଗା ରହିଥିବା ବେଳେ ମୁଁ ସିଧାସଳଖ ଦୃଶ୍ୟ ଆଉ ଗୋଟେ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେଉଁ ଟିମ୍ ମହିଳା ଥାନାର ଏଆଇସି ଯାଇଥିଲେ। ମ୍ୟାଡ଼ାମ, କ'ଣ କହିବେ?
ମୁଁ କିଛି ବି କହିପାରିବିନି।
ଆପଣ ଦେଖିପାରୁଥିବେ ମହିଳା ଥାନା। ଦେଖନ୍ତୁ, ବ୍ୟାଗ୍ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବ୍ୟାଗ୍, ଯେଉଁ ବ୍ୟାଗ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଖୁଣ୍ଟୁଣିରୁ ନେଇକି ଆସିଛି, ପୋଲିସ ନେଇକି ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସ୍ପେଶାଲ ସ୍କ୍ୱାଡକୁ ଫେରିଛନ୍ତି, ମହିଳା ଥାନା ଏଆଇସି ଫେରିଛନ୍ତି। ଯେଉଁ ଟିମ୍ ସକାଳୁ ଯାଇଥିଲା, ଆଠଗଡ଼ର ଖୁଣ୍ଟୁଣି ଅଞ୍ଚଳକୁ ଯାଇଥିଲା, ଯେଉଁଠାରେ ରମେଶଙ୍କର ଏକ ଫାର୍ମ ହାଉସ୍ ରହିଛି, ସେଇ ଫାର୍ମ ହାଉସ୍ରେ ପୋଲିସର ରେଡ୍ ଚାଲିଥିଲା ଏବଂ ଅନେକ ଯାହା ତଥ୍ୟ ଆସୁଛି, ସେ ଫାର୍ମ ହାଉସ୍ର ଜାଗା ତାଙ୍କ ରମେଶଙ୍କ ସ୍ତ୍ରୀଙ୍କ ନାଁରେ ରହିଛି। ଏବଂ ସବୁଠାରୁ ଆଉ ଗୋଟେ କଥା ପାର୍ଟ ଆସୁଛି ସାମ୍ନାକୁ କି ସେଠା ଯେଉଁ ଗଛ ଲଗାଇଥିଲେ ରମେଶ, ସେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଛ ହେବ। ସେ ଗଛ ଆନ୍ଧ୍ରପ୍ରଦେଶର ଜଣେ ବିଲ୍ଡରଙ୍କ ଠାରୁ ସେ ଆଣିଥିଲେ, ତାଙ୍କୁ ଟଙ୍କା ବି ପେମେଣ୍ଟ କରିନଥିଲେ, ଯାହାକି ଗତକାଲି ସେ ବିଲ୍ଡର ଜଣକ ମହିଳା ଥାନା ଏ ବାବଦରେ ଅଭିଯୋଗ କରିଥିଲେ। ଏବଂ ସେଇ ଜାଗାକୁ ଆଜି ମହିଳା ଥାନା ପୋଲିସ ଏବଂ ଇନଫୋସିଟି ଥାନାର ଆଇଆଇସି ବି ଯାଇଥିଲେ, ତଦନ୍ତକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚିଥିଲେ ଏବଂ ସେ ଜାଗାର ଯାହା ଯାହା ଡକୁମେଣ୍ଟ ବରାମଦ କରିଥିଲେ ତାହା ଏବେ ରିସିଭ୍ କରିକି ଫେରିଛି ପୋଲିସ। କିନ୍ତୁ ତାର ଭିତରେ ଆଉ ଗୋଟେ କଥା ହେଉଛି, ରମେଶଙ୍କ ଭଉଣୀକି ବି ସ୍ପେଶାଲ ସ୍କ୍ୱାଡ୍ ଅଣାହେଇଛି। ଏଇ ରୁମ୍ ଭିତରେ ଏବେ ରମେଶଙ୍କ ଭଉଣୀକୁ ଜେରା କରାଯାଉଛି ଏବଂ କେଉଁଭଳି ଭାବେ ରମେଶଙ୍କ ଭଉଣୀ
ସ୍ପେଶାଲ ସ୍କ୍ୱାଡ ଜେରା କରୁଛି। ତେବେ ରମେଶର ଏହି ଠକାମିରେ ତାର ପରିବାର ଲୋକ ସାମିଲ ଥିଲେ ବୋଲି ବର୍ତ୍ତମାନ ସମୟରେ ଜଣାପଡୁଛି, ଯାହା ଏକ ବଡ଼ ଖବର। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।